ଦେଖନ୍ତୁ, ମୋହନ ଭାଗବତଙ୍କ ପ୍ରତି ମୋର ଗୋଟେ ଉଚ୍ଚତର ସମ୍ମାନ ମଧ୍ୟ, ସବୁ ଠିକ୍ ଯେ, କିନ୍ତୁ ସେମାନେ ଯାହା କରୁଛନ୍ତି, ମୋର ତ RSS ସାଙ୍ଗେ ସବୁବେଳେ ମନେ ନା ସେ ହିନ୍ଦୁ ଧର୍ମ ରକ୍ଷା କରୁଛନ୍ତି ନା ହିନ୍ଦୁ ବିଭାଜନ ରଖୁଛନ୍ତି। ତାଙ୍କର ଏକମାତ୍ର କାମ ହେଇଛି, ସିଏ ତାଙ୍କ ମୁଣ୍ଡରେ ମୁସଲିମ ଭୂତ ପଶିଯାଇଛି। ମୁସଲିମ ମାନେ ମାଡ଼ି ଆସିଲେ, ମୁସଲିମ ସଂଖ୍ୟା ବଢ଼ିଯାଉଛି। ଆରେ ଦିଲ୍ଲୀ ସହରରେ, ଏଡ଼େ ବଡ଼ ସହରରେ ନିର୍ବାଚନ ହେଲା, କୁହାଲା BSP, ବିଜୁଳି ସଡ଼କ ପାଣି। ମାନେ ଦିଲ୍ଲୀର ଷ୍ଟାଣ୍ଡାର୍ଡ଼ ଯଦି ହେଉଛି ମୋତେ ଟିକେ ପାଣି ଆଉ ବିଜୁଳି ଦିଅ, ତାହେଲେ ଦେଶର ଡିମାଣ୍ଡ କ'ଣ? RSS, ମୋହନ ଭାଗବତ କେତେ ପୁରୁଣା ଲୋକ। ସବୁବେଳେ ଦେଖିବେ RSS ଲୋକ ମାର୍କେଟରେ ଭାଇ ବୁଲିବେନି। ସେ ଯାହା କହନ୍ତି, କ'ଣ କରନ୍ତି, ଦାବି କ'ଣ କେହି ବୁଝନ୍ତିନି। ତେଣୁ ମୋହନ ଭାଗବତ ଆଉଟଡେଟେଡ଼। ଲୋକ ସଂଖ୍ୟା ଏତେ ଅଧିକା ହେଉଛି, ଦିଲ୍ଲୀ ସହର ଧୂଆଁ ହେଇଯାଉଛି, ପରିବେଶ ନଷ୍ଟ, ଲୋକ ସଂଖ୍ୟା କମିବା ପାଇଁ ସବୁ ପାଠପଢ଼ା ଲୋକ କହିବେ। ଏବଂ ବିଶେଷ କରି ଫରେନ୍ରେ ଲୋକ ପିଲା ଜନ୍ମ କରୁନାହାନ୍ତି। ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର ଯେଉଁମାନେ ନୂଆ ଦମ୍ପତି, ସେ ପିଲା ଜନ୍ମ କରିବା ଚାହୁଁନାହାନ୍ତି। ଆଉ ମୋହନ ଭାଗବତ ଯେଉଁ ତାଙ୍କ ଅଭିଜ୍ଞତାରେ କହିଲେ, ତାଙ୍କ ଚାକିରି ରୋଜି ରୋଟି ସେ ଯୋଗାଡ଼ କରିବେ ବୋଧେ, ତାଙ୍କ ପାଇଁ ସେ ବ୍ୟବସ୍ଥା ଅଛି। ଦୂର ଦେଖୁଛନ୍ତି ଭାରତରେ ରୋଜଗାର ବଢ଼ୁଛି, ଯୁବକଙ୍କ ହାତରେ ଚାକିରି ଲୋକ ମିଳୁନାହାନ୍ତି ବୋଧେ ଚାକିରି, ସେଥିପାଇଁ ସଂଖ୍ୟା ବଢ଼ିବାକୁ କହୁଛନ୍ତି। ତେଣୁ ତାଙ୍କର ଯେଉଁ ମାନିଆ ଅଛି ମୁସଲମ ବଢ଼ିବେ, ଆମେ ବଢ଼ିଗଲୁ। ଆରେ ବଢ଼ିଯିବେ, ମଣିଷ କ'ଣ ଗୋରୁ ହେଇ ବଞ୍ଚିବେ? ମଣିଷ ସମ୍ମାନର ସହ ଖାଇ ପିଇ ବଞ୍ଚିବେ ନା ନାହିଁ? ଆତ୍ମସମ୍ମାନ ସହ ମଣିଷ ବଞ୍ଚିବେ କଥା ବିଜେପି ବାଲା ଭାବୁନାହାନ୍ତି ବୋଧେ। ମୋହନ ଭାଗବତ ସେଥିପାଇଁ ଅଦୂରଦୃଷ୍ଟି କଥା କହିଛନ୍ତି, ଯାହାର କିଛି ଭ୍ୟାଲୁ ନାହିଁ, ଯେଉଁ କଥା ଆଜିକା ସମାଜରେ କାମ ହେବ ନାହିଁ। ସିଏ କ'ଣ ଜନ୍ମ ନିଜେ କରିବେ? ଯିଏ ଜନ୍ମ କରିବେ ବା ପିଲା ଗୋଟେ ଗୋଟେ ପିଲା ନୁହେଁ, ରାଜି ନୁହେଁ ପିଲା ଦୁଇଟା। ଆମ ଆଗେ ଆମ ସବୁ ଏକ ଆଖି ଆଖି ନୁହଁ, ଏକ ଆଖି ଆଖି ନୁହଁ। ଘରେ କହୁଥିଲେ ଏକ ଦୁଇ। ସରକାର ତ କାନ୍ଥରେ କେଉଁ କୁଆଡ଼େ ଲେଖିଲେଣି, ଆମେ ଦୁଇ ଆମର ଦୁଇ, ଆମେ ଦୁଇ ଆମର ଏକ, ଆମେ ଦୁଇ ଆମର ନାହିଁ। ଯୁଗ ଆସିଲାଣି, ଆମେ ଦୁଇ ଆମର ନାହିଁ। ସେଇ ଯୁଗରେ ଯେଉଁ ମୋହନ ଭାଗବତ କହୁଛନ୍ତି, ଏ ତାର ପ୍ରାସଙ୍ଗିକତା।